ସେ ଜଣେ ମହିଳା ଜୀବନ ଯୁଦ୍ଧରେ ସମାଜରେ ବଞ୍ଚିବାକୁ କରୁଛନ୍ତି ଅନେକ ଚେଷ୍ଟା, କିନ୍ତୁ ହାରି ନାହାନ୍ତି। ଏ ଦୁନିଆରେ ଯାହା ପାଖରେ ପଇସା ଅଛି ସେ ତ ଆରାମଦାୟକ ଜୀବନ ବଞ୍ଚୁଛି, କିନ୍ତୁ ଯାହା ପାଖରେ ପଇସା ନାହିଁ, ଏତେ ବଡ଼ ମହଙ୍ଗା ସମାଜରେ ସେ କେମିତି ବା ବଞ୍ଚିବ? କିନ୍ତୁ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କାକଟପୁର ବ୍ଲକ ଓଥକା ପଞ୍ଚାୟତ ନରଣପୁର ଗ୍ରାମରେ। ଏଠି ଜଣେ ମହିଳା ବାସ କରନ୍ତି। ସେ ଆଉ କେହି ନୁହନ୍ତି, ଓଥକା ପଞ୍ଚାୟତର ନିର୍ବାଚିତ ସମିତି ସଭ୍ୟା ମିନର୍ଭା ମହାରଣା। ଆବାସ ଯୋଜନା ତାଙ୍କ ପାଇଁ ସାତ ସପନ। ଘରେ ତାଙ୍କ ସ୍ୱାମୀ ଯିଏ ଜଣେ ଦିବ୍ୟାଙ୍ଗ, ସେଥିରେ ବି ସେ ଚାଲିଯାଆନ୍ତି କିଛି ମଜୁରୀ ଲାଗିବା ପାଇଁ। ଘରେ ଗୋଟେ ଛୋଟ ପୁଅ ଆଉ ଗୋଟିଏ ପୁଅକୁ କଟକରେ ନିଜ ବନ୍ଧୁ ଘରେ ରଖି ପାଠ ପଢ଼ାଉଛନ୍ତି। ଏଭଳି ଛୋଟ ପରିବାରକୁ ପ୍ରତିପୋଷଣର ଦାୟିତ୍ୱଭାର ନିଜ ଉପରକୁ ନେଇଛନ୍ତି ମିନର୍ଭା।
ଆଉ କ'ଣ ଏମିତି ଗାଈ ଛେଳି କରି ଚଳିବା କଥା। ଆଉ ମୁଁ ଜଣେ ସମିତି ସଭ୍ୟା, ମୋ ସ୍ୱାମୀ ଜଣେ ଅକ୍ଷମ ଲୋକ। ଆଉ ଆମେ ମା ପିଲା ଚାରିଜଣ। ବଡ଼ ପୁଅ ଏଠି କଟକରେ ପାଠ ପଢ଼ୁଛି, ସାନଟି 9 କ୍ଲାସ୍ରେ ପାଠ ପଢ଼ୁଛି। ମୋ ସ୍ୱାମୀଙ୍କର ସେମିତି ରୋଜଗାର ନାହିଁ, ଆମ ଆର୍ଥିକ ସ୍ଥିତି ଭଲ ନାହିଁ। ମୁଁ ସମିତି ସଭ୍ୟା ହେଲେ ବି ଏ ଗାଈ ଗୋରୁ କାମଧନ୍ଦା କରି ପରିବାର ପୋଷେ। ଯେତେବେଳେ ସମୟ ମିଳେ ଲୋକମାନଙ୍କର କାମ କରେ। ଆଉ ଯେହେତୁ ପ୍ରତିନିଧି, ଲୋକଙ୍କୁ କଥା ଦେଇଛି ଆପଣମାନଙ୍କର ସୁଖ ଦୁଃଖରେ ଭାଗି ହେବି। ଆଉ ଲୋକମାନଙ୍କର ଯେତେବେଳେ ଯେମିତି କାମ ପଡ଼େ ମୋତେ କୁହନ୍ତି, ମୁଁ ବି ସେ ତାଙ୍କୁ ସହଯୋଗ କରେ।
ସେ ଜଣେ ଭୂମିହୀନ। ନିଜେ ଲୋକଙ୍କ ପ୍ରତିନିଧି ଭାବେ ନିର୍ବାଚିତ ହୋଇ ପଞ୍ଚାୟତ ସମିତିକୁ ଯାଇଛନ୍ତି ସତ, ଅନ୍ୟମାନଙ୍କ ଆବାସ ପାଇଁ ପ୍ରଶାସନକୁ ଦାବି ଜଣାଇଛନ୍ତି, କିନ୍ତୁ ଆଜି ବି ସେ ଭଙ୍ଗାରୁଜା ଅସଜଡ଼ା ଇଟା କାନ୍ଥ ଭିତରେ ସେ କାଟୁଛନ୍ତି ଜୀବନ। କହିବେ ବା କାହାକୁ? ନିଜ ପାଇଁ କହିଲେ କାଳେ ଅଞ୍ଚଳବାସୀ ତାଙ୍କୁ ସ୍ୱାର୍ଥପରର ଆଖ୍ୟା ଦେବେ, କହିବେନି ବା କିପରି? ସେ ବା ହେଉଛନ୍ତି ନାରୀ ନେତ୍ରୀ। ଆର୍ଥିକ ସ୍ଥିତି କହିଲେ ସରକାରୀ ଭତ୍ତା, ସେ ପୁଣି ସମୁଦ୍ରକୁ ଶଙ୍ଖେ। ତଥାପି ଥକି ନାହାନ୍ତି ମିନର୍ଭା। ସେ ପରିସ୍ଥିତିରେ ବି ଲୋକଙ୍କ ଗୁହାରି ବି ଶୁଣିବାକୁ ପଛେଇ ନାହାନ୍ତି। ଭୋଟ ପାଇଛନ୍ତି ଯେତେବେଳେ ନିଜ ପଞ୍ଚାୟତର ଲୋକଙ୍କ ଭଲମନ୍ଦ ବୁଝିବେନି ବା କିପରି? କିଛି ଛେଳି କିଣି ତାଙ୍କୁ ଲାଳନ ପାଳନ କରୁଛନ୍ତି। ସେଥିରେ ଯାହା ଦୁଇ ପଇସା ରୋଜଗାର ହେବ, ପୁଅକୁ ପାଠ ପଢ଼ାଇବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି। କିନ୍ତୁ ଅର୍ଥ ଲୋଭରେ କେବେ ରାଜନୈତିକ ଫାଇଦା ଉଠାଇ ନାହାନ୍ତି ମିନର୍ଭା।
କ'ଣ ଆପଣ କହିବି, ମୁଁ ତ ସମସ୍ତେ ସେଇଆ ଯାହାଟା କହିଲେ ସେଇ ଦୁଃଖ ତ ସବୁ ମୁଁ ଦେଖୁଛି, ଶୁଣୁଛି ସବୁ। ଏଇ ଅବସ୍ଥାରେ ସେ ଅଛି। ତାପରେ ଟିକେ ତାପରେ ସହଯୋଗ କରିବା ପାଇଁ ଆମେ ସବୁ ଯେତେବେଳେ ଯେମିତି ହେଉଛି କାହା କାହା ସେ ବିଷୟରେ ଆମେ ଚାଲିଛୁ। ଆଉ କ'ଣ ଦୁଃଖରେ ଚଳୁଛନ୍ତି, ଏମିତି ଅସୁବିଧା ହେବ। ଆମେ ଯାହାଠୁ ଦେଖିବାକୁ ଚାଳ ଫାଳ କିଛି ନାହିଁ, ଏମିତି ଅବସ୍ଥା, ପାଣି ପବନ ତୋଟା ମଝିରେ ରହିବା କଥା। ଆଉ ଏଇ ଦୁଃଖରେ ଅଛି। ମୁଁ ବହୁତ ଥର ବି କହେ ବା ତୁ ଉଠି ନ ରହି ସେ ରାସ୍ତା ଦାଣ୍ଡରୁ ଯାହା ତାକୁ ମୁଁ ବୋଧାଏ।
ସାନ ଭଉଣୀ ହିସାବରେ ଅଛି, ଗରିବଟିଏ ତ, ତେଣୁ ଆମେମାନେ ତାକୁ ସମିତି ସଭା କରିଥିଲୁ। ଆଉ ବର୍ତ୍ତମାନ ଲୋକଙ୍କର ଯାହା ଯେମିତି କାର୍ଯ୍ୟ ଯେମିତି ପଡ଼େ, ସେ ଯାଇକରି ବ୍ଲକରେ ସବୁ କାର୍ଯ୍ୟକ୍ରମ କରେ। ଆଉ ତାର ସେତେ ଆର୍ଥିକ ସମ୍ବଳ କିଛି ନାହିଁ। ତା ସ୍ୱାମୀ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ସେ ମିସ୍ତ୍ରୀ ଖରା କୁଆଡ଼େ କ'ଣ କେମିତି ଯାଏ, ନହେଲେ ଯାଏନି। ତାର ଛେଳି ଗୋରୁ ଗାଈ ଏମିତି ସବୁ କରି ସେ ଚଳେ। ଆଉ ସରକାରଙ୍କର ଯୋଜନା ପରେ ଯୋଜନା ଥିଲେ ବି ମଧ୍ୟ ତା ପାଇଁ କିଛି ନାହିଁ କି ଆମମାନଙ୍କ ପାଇଁ କିଛି ନାହିଁ।
ସତରେ ମିନର୍ଭା, ତମେ ହେଉଛ ମହାନ। ନାରୀ ଜାତି ପାଇଁ ତମେ ସାଜିଛ ଉଦାହରଣ। ଦୁହିତା ଦୁଇ କୂଳକୁ ହିତା, ଏଇ ଢଗଟିର ବାସ୍ତବ ଚରିତ୍ର ହେଉଛନ୍ତି ଆପଣ, ଯିଏ ନିଜେ ଦୁଃଖରେ ରହି ଅନ୍ୟମାନଙ୍କ ଖୁସି ପାଇଁ ସଦାସର୍ବଦା ଚେଷ୍ଟା କରିଆସିଛି। ନିଜର ଗୋଟେ ଆବାସ ନାହିଁ, କିନ୍ତୁ ଅନ୍ୟମାନେ କିପରି ସରକାରୀ ସାହାଯ୍ୟ ପାଇବେ ସେଥିପାଇଁ ସଦାସର୍ବଦା ଚେଷ୍ଟା କରିଆସୁଛନ୍ତି।
ଆମର ଏ ଯେଉଁ ମୀନା ନାନୀ କଥା କହିଲେ, ଇଏ ଗୋଟେ ଇନ୍ଦିରା ଆବାସ ଗରିବ ଲୋକ ପାଇପାରୁନାହିଁ। ଏଠି ସରକାରଙ୍କର ବହୁତ ଯୋଜନା ଫୋଜନା ଆସି ପହଞ୍ଚୁଛି, ଲୋକ ପାଉଛନ୍ତି, କିନ୍ତୁ ହେଲେ ଏ ନିରୀହ ଗରିବ ଲୋକ ଜଣେ ପାଇପାରୁନି। ମୁଁ ଏଇଥିପାଇଁ ଆପଣମାନଙ୍କୁ ଟିକେ ଅନୁରୋଧ କରୁଛି, ସରକାରଙ୍କୁ ଏ କଥା କହିକି ଟିକେ ଗରିବ ଏଇଭଳିଆ ଯିଏ ପାଉଛନ୍ତି ତାଙ୍କୁ ଟିକେ ଦିଆଗଲେ ଟିକେ ଭଲ ହୁଅନ୍ତା। କିନ୍ତୁ ଯେଉଁମାନେ ପଡ଼ିଆ ବାଇରେ ପଡ଼ିଛନ୍ତି, ତାଙ୍କର ଛେଳି ଗୋରୁ ଗାଈ ଏମିତି କରିକି ଚଳନ୍ତି, ତାଙ୍କର କିଛି ସହାୟତା ମିଳୁନି, ସରକାରୀ ସହାୟତା। ଏମିତି ସଭ୍ୟା ଜଣେ ବି ଅଛନ୍ତି, ଲୋକ ବି ତାଙ୍କୁ ଭଲ ବାଛିଛନ୍ତି, ସେ ଭଲ ପିଲା ଜଣେ। ତେଣୁ ତାର ଏତିକି ଗୋଟେ ଜିନିଷ କିଛି ଗୋଟେ ଆପଣଙ୍କ ଦ୍ୱାରା ହେଇପାରିଲେ, ସରକାରଙ୍କ ଦ୍ୱାରା ହେଇପାରିଲେ ଟିକେ ଭଲ ହେଇପାରନ୍ତା ବୋଲି ମୁଁ ଆପଣମାନଙ୍କୁ ଏଇ କଥା ଅନୁରୋଧ କରୁଛି।
ସରକାର ଏବଂ ପ୍ରଶାସନ ପାଖରେ ଅଞ୍ଚଳବାସୀଙ୍କ ଦାବି, ଆମ ନାରୀ ନେତ୍ରୀ ମିନର୍ଭା ପାଇଁ ଆବାସ ଯୋଜନା ଯୋଗାଇ ଦିଆଯାଉ। ଏବେ ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ନିଜର ଶୁଭଦୃଷ୍ଟି ମିନର୍ଭାଙ୍କ ଉପରେ ପକାଉଛନ୍ତି। କାକଟପୁରରୁ ରାଜ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।